ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କର୍ମୀ ସନ୍ଧ୍ୟାକେ। ମୁଇଁ ତ ଭଲ ଅଛେ, ଆପଣମାନେ ବି ଭଲ ଥିବେ। ଦେଖ, ଆଜ ମୁଇଁ ଗୋଟେ ଶାଗଟେ ରାନ୍ଧସନ୍। ଆମର ଇଆଡ଼େ ତାକେ ଚାଟି ଶାଗ କହେସନ୍। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କମେଣ୍ଟ କରିବେ। ଦେଖ, ଶାଗ ରାନ୍ଧବାର ଆଗରୁ କିନି ମୁଇଁ ଗୋଟେ କଢ଼େଇଟେ ବସେଇଛେ। ସେଥିରେ ଅଳ୍ପ ତେଲ ଦେଇକରି ସୋରିଷ ଫୁଟବା ଲାଗି ଛାଡ଼ିଦେନି। ସୋରିଷ ଯେତେବେଳେ ଫୁଟି ଫୁଟି ଆଇଲା କିନି, ସେଥିରେ ଦୁଇଟା କଞ୍ଚା ଲଙ୍କାକେ ଭାଙ୍ଗି ଦେଇକରି ପକେଇଦେନି। ଯେତେବେଳେ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା କିନି, ସେତେବେଳେ ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକେ କାଟି ଦେଇକରି ଦେଇଦେନି। ତାପରେ ସ୍ୱାଦ ଅନୁସାରେ ଲୁନ୍ ଦେଇଦେମା। ଲୁନ୍ ଦେଇଦେଲେ କିନି ଟମାଟୋରେ ଯେତେ ପାନି ଅଂଶ ଥିବା ଆର୍ ଜଲ୍ଦି ଟମାଟୋ ସିଝି ଯାଇକରି ପୁରା ବଢ଼ିଆ ସେ ମିଶିଯିବା। ଯେତେବେଳେ ଟମାଟୋ ମିଶି ମିଶି ଆଇବା କିନି, ସେତେବେଳେ ଆମେ ଚାଟି ଶାଗକେ ମୁଇଁ ଦେଖ ଧୋଇ ଧୁଆ କରି ରଖିଛେଁ। କେନ୍ତା ହେଇଛି, ଏନ୍ତା ବାଛିଛେଁ। ତମେ ବାଛିଦିବ ଆର୍ ଧୋଇ ଧୁଆ କରି ସେଥିରେ ଲଗେଇଦେମା। ଇ ଚାଟି ଶାଗ କିନି ଟିକେ ଟିକେ ଖଟା ଲାଗ୍ସି, ହେଲେ ବହୁତ ବଢ଼ିଆ। ଏଥିରେ ବହୁତ ପ୍ରକାର ଭିଟାମିନ୍ ରହିଛେ, ଯେନ୍ଟାକି ଆମର୍ ଶରୀର ଲାଗି ବହୁତ ଭଲ୍ ବୋଲି ସବେ କହେସନ୍। ବର୍ଷକେ ଥରେ ହେଲେ ତ ଚାଟି ଶାଗ ଖାଇବାର୍ କଥା। ତାପରେ ଚାଟି ଶାଗ ଯେତେବେଳେ ଟିକେ କିନା ଟମାଟୋରେ ମିଶି ଆଇବା କିନି, ସେତେବେଳେ ମୁଇଁ ସିଝେଇଥିନି ବାଇଗଣ, ସେ ବାଇଗଣକେ ଲଗେଇଦେନି। ବାଇଗଣ ଲଗେଇ ସାରିଲା ପରେ କିନି ବଡ଼ିକେ ବି ଯୋଡ଼େ ଭାଜିଥିନି, ବଡ଼ିକେ ଟିକେ ଚୁଟ ଚୁଟ କରି ଗୁଣ୍ଡ ଗୁଣ୍ଡି କରିଦେଇଛେ ଆର୍ ସେଥିରେ ଦେଇକରି ତାହାକେ ମିଶାମା। ଇଛେନ୍ ମିଶିଯିବା, ଜଲ୍ଦି କିନା ଚାଟି ଶାଗ ହେଇଯିବା। ଦେଖ, ମିଶିଗଲା ପରେ କେନ୍ତା ଦେଖାଯାଉଛି। କଲର୍ ସିନା ତାର ଏନ୍ତା, ହେଲେ ଇ ତୋରର ବହୁତ ଉପକାରିତା ଅଛି। ଆମେ ବର୍ଷଟାକେ ଥରେ ଖାଇବ। ଦେଖ, ତାପରେ ଏଇଟାକେ ଆମେ ଯେତେବେଳେ ହେଇଗଲା କି, ତାପରେ ଗୋଟେ ପ୍ଲେଟ୍ ଆଣିକରି ତାହାକେ ବାଢ଼ିଦେମା। ଗୋଟେ ମୁଇଁ ପ୍ଲେଟ୍ ନେଇଛେ ଆର୍ ବାଢ଼ି ଦେଇଛେ। ବାଢ଼ି ଦେଇ ସାରିଲା ପରେ ତାହାକେ କିନ୍ତୁ ତମେ ପଖାଳ ଭାତ ଖାଅ, ଶୁଖା ଭାତ ଖାଅ, ଗରମା ଗରମ ଖାଇବ, ଭଲ ଲାଗ୍ବା। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ତାହେଲେ like, comment, share and subscribe କରବାରଟା ନି ଭୁଲବେ। ଜୟ ଜଗନ୍ନାଥ। ଏନ୍ତା କରି ଚାଟି ଶାଗ ବନେଇକରି ଖାଆନ୍ତୁ ଆର୍ ଭଲରେ ସଭେ ରୁହନ୍ତୁ।